ଆଦର୍ଶ ଯୁବ ପରିଷଦ ପାଳିଛି ରଜ ମହୋତ୍ସବ, 12ତମ ରଜ ମହୋତ୍ସବ। ଆପଣ ଅତିଥି ଭାବେ ଯୋଗ ଦେଇଥିଲେ, କିଭଳି ରହିଛି ଏଟା? କଣ ଏଠି ଫିଲ୍ କଲେ, କଣ ବାର୍ତ୍ତା ରହିବ ଆଜି?
ମୁଁ ତ ଅତିଥି ନୁହେଁ, ମୁଁ ଆଦର୍ଶ ଯୁବ ପରିଷଦ ଦୀର୍ଘ ଦିନ ଧରି ସଂଶ୍ଳିଷ୍ଟ ଅଛି, 2008 କି 9ରୁ ବୋଧେ। ଏମାନେ ଆକ୍ଚୁଆଲି ବହୁତ ଯେମିତି ରଜଟା ଗୋଟେ ସାଇଣ୍ଟିଫିକାଲ ତାର ଅର୍ଥ ଅଛି, ଆମର ମାଟି ମାର ଯୋଉ କଥା, ଇଏ କଥାଟା ଯାହା ଅଛି, ଯୋଉ ପାନଠୁ ନେଇକି ଯାହା ରଜର ପରମ୍ପରା, ପିଠା ପଣା, ଏମାନେ ଗୋଟେ ବହୁତ ସିନସିୟରଲି କରନ୍ତି। ତା ମାନେ ନୁହେଁ ଯେ ଅନ୍ୟମାନେ କେହି କରନ୍ତିନି। ଗୋଟେ ଏମାନଙ୍କର ଯୋଉ ଗ୍ରୁପଟା, ଏମାନଙ୍କର ଯୋଉ ନିଜ ଭିତରେ ଯୋଉ ସମ୍ପର୍କ, ଭାଇଚାରାଟା ଏମାନେ ଦେଖାନ୍ତି, ମୋତେ ବହୁତ କମ ଅର୍ଗାନାଇଜେସନ ଦେଖାନ୍ତି। ଅନ୍ୟ ଅର୍ଗାନାଇଜେସନ ବହୁ ଜାଗାରେ କମର୍ସିଆଲ ବି ଲାଗେ, ଗୋଟେ ଏଠି ଆଦର୍ଶରେ କମର୍ସିଆଲ ମାଇଣ୍ଡ ନଥାଏ, ଗୋଟେ ଭାଇଚାରା, ନିଜର ପଣିଆଟା। ଆଦର୍ଶ ଯୁବ ପରିଷଦ ଯୋଉ ସଭ୍ୟମାନେ ଅଛନ୍ତି, ସେଇଭଳିଆ ମତେ ଫିଲ୍ଟା ହୁଏ। ଏମାନଙ୍କ ସହିତ ସମୟଟା, ଏମାନଙ୍କର କାର୍ଯ୍ୟକ୍ରମ ବହୁତ ଭଲ ଲାଗେ ଏବଂ ରାଉରକେଲାରେ ଆଦର୍ଶଟା ହିଁ ନାଁଟାକୁ ଜଷ୍ଟିଫାଏ କରିଛନ୍ତି ଆଦର୍ଶ।
ଆଜି ଯୋଉ କାର୍ଯ୍ୟକ୍ରମ ଆପଣ ନିଜେ ଥିଲେ, ସାମିଲ ଥିଲେ?
ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଆ ପୂର୍ବର ଯୋଉ କୁନି ପିଲାମାନେ ଯୋଉ ନୃତ୍ୟ ନାଟିକା କଲେ, ତାଙ୍କର ବୋଧେ ଗୁରୁ ପୁଷ୍ପା ମିଶ୍ର, I think, ତାଙ୍କୁ ତ ସଲାମ କରିବା କଥା। ସେଭଳିଆ ଗୁରୁ ଏଭଳିଆ ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି, ଭଗବାନ ତାଙ୍କୁ ଅଧିକା ଶକ୍ତି ଦିଅନ୍ତୁ, ଆଉ ପିଲାମାନଙ୍କୁ ସେ ଟ୍ରେନ୍ କରନ୍ତୁ। ସମାଜରେ ଆହୁରି ଅନେକ ଟପିକ ଅଛି, ରଜ ପରେ ବି ଅନେକ ବାର୍ତ୍ତା ଅଛି, ଏ ନୃତ୍ୟ ମାଧ୍ୟମରେ ଅନେକ ବାର୍ତ୍ତା ଦେଇହବ ସେମାନଙ୍କୁ। ଆମମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ଆପଣମାନଙ୍କର ମଧ୍ୟ ପ୍ରେସ୍ ମିଡିଆର ଦାୟିତ୍ୱ ଅଛି, ସେମାନଙ୍କୁ ଟିକେ ହାଇଲାଇଟ୍ କରାଯାଉ। ଆଉ ବହୁତ ବଢିଆ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେ ମ୍ୟାଡାମକୁ, ଗୁରୁକୁ।
ନମସ୍କାର, ମୁଁ ଅର୍ଚ୍ଚନା ସାହୁ, ଆଦର୍ଶ ଯୁବା ପରିଷଦର ଜଣେ ସଦସ୍ୟା। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆମର ରଜ 3 ଦିନ ଧରି ପାଳନ କରାଯାଏ। ଆଉ ଆମର ଗୋଟେ ଛୋଟ ପ୍ରୟାସ ଆଦର୍ଶ ଯୁବା ପରିଷଦ ତରଫରୁ ଯେ ଆମେ କେମିତି ଆମ ନିଜ ସଂସ୍କୃତି ପରମ୍ପରା ସହିତ କେମିତି ଆମେ ନିଜର ଇଏରେ ବଜେଇ ରଖିବୁ, ତା ପାଇଁ ଛୋଟ ପ୍ରୟାସ ବି କରୁଛୁ। ଆଉ ମୁଁ ସବୁବେଳେ ଖୁସି ଲାଗେ ଯେ ଆମର ସମସ୍ତ ଯେତିକି ଆଦର୍ଶ ଯୁବା ପରିଷଦର ମେମ୍ବର ହୁଅନ୍ତୁ କିମ୍ବା ଆମର ଯୋଉମାନେ ଅତିଥି ମାନେ ଥିଲେ, ସମସ୍ତେ ଏତେ ସୁନ୍ଦର ଆମକୁ ସହଯୋଗ କରିଛନ୍ତି, ଯୋଉଟା ପ୍ରୋଗ୍ରାମଟି ଅତି ସୁନ୍ଦର ଭାବେ ଆମର ହେଇଥିଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଆମର ଆଦର୍ଶ ଯୁବା ପରିଷଦ ସହିତ ଜଡିତ ହେଲେ ପ୍ରୋଗ୍ରାମଟିକୁ ବହୁତ ସୁନ୍ଦର ଭାବେ ସକ୍ସେସ କଲେ। Thank you.
ଆଦର୍ଶ ଯୁବ ପରିଷଦ ଏ ବର୍ଷ 12ତମ ରାଜ୍ୟସ୍ତରୀୟ ରଜ ମଉଜ ପାଳନ କରୁଛି। ବହୁତ ଖୁବ ଜାକଜମକରେ ପାଳନ କରୁଛି। ଆମର ଏଇ ରଜ ପର୍ବ ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମର ଯୋଉ ପୁରାତନ ସଂସ୍କୃତି ପରମ୍ପରା, ଯୋଉଟା ଧୀରେ ଧୀରେ ଟିକେ ସହରରେ ଟିକେ କମିବାକୁ ବସିଛି, ଆମେ ତାକୁ ଉଜ୍ଜୀବିତ କରିବା ପାଇଁ ଲୋକଙ୍କ ମହଲରେ ଯୋଉ ରଜର ବାର୍ତ୍ତା, ଯୋଉ ଭାଇଚାରାର ବାର୍ତ୍ତା, ଯୋଉ ଫନ୍, ଯୋଉ ମଜା ମଜଲିସ କରିବା ବାର୍ତ୍ତା ଏବଂ ଆଗାମୀ ଦିନରେ ଚାଷ ବାସ କିଭଳି ଭାବରେ ଭଲ ଭାବରେ ହବ, ତେଣୁ ଧରତୀ ମାତାଙ୍କୁ ପୂଜା କରି ଆମେ ଶୁଭକାମନା ମନାସି ଆମର ନେକ୍ସଟ ବର୍ଷ ପାଇଁ ଚାଷବାସ ଭଲ କିଭଳି ହେବ, ସେଥିପାଇଁ ଆମେ ଏ ରଜ ପର୍ବ ପାଳନ କରିଥାଉ। ତେବେ ଆଦର୍ଶ ଯୁବ ପରିଷଦର ଏଇଟା ଗୋଟେ ଛୋଟ ପ୍ରୟାସ। ସମସ୍ତଙ୍କୁ ରାଉରକେଲା ଏବଂ ଆଖପାଖ ଅଞ୍ଚଳ, ସମଗ୍ର ଅଞ୍ଚଳରେ ବହୁତ ପ୍ରତିଯୋଗୀ ଆମର ସବୁ ଆସନ୍ତି, ଆମର ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ରଜର ମଜା ନିଅନ୍ତି ଏବଂ ଓଡ଼ିଆ ପରମ୍ପରା ସଂସ୍କୃତି, ଯେହେତୁ ଆମେ ପ୍ରତିବର୍ଷ କିଛି ଓଡ଼ିଆ ଙ୍କର କଳାକାରଙ୍କର ଆମେ ସ୍ମୃତିଚାରଣ କରୁଛୁ, ଶ୍ରଦ୍ଧାଞ୍ଜଳି ପ୍ରୋଗ୍ରାମ କରିଥାଉ। ଗତ ବର୍ଷ ଆମେ ଉତ୍ତମ ମହାନ୍ତି ମୃତ୍ୟୁବରଣ କରିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କର ଗୀତରେ ଆମେ ଏଠି ନୃତ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ କରିଥିଲୁ। ସେଇଭଳି ଏଥର ଆମେ ସଦ୍ୟ ଆମର ହ୍ୟୁମାନ ସାଗର, ଯୋଉ ବିଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାର ଏକ୍ସପାୟାର କରିଯାଇଥିଲେ, ମୃତ୍ୟୁବରଣ କରିଥିଲେ, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କରି ନୃତ୍ୟରେ, ତାଙ୍କରି ସଙ୍ଗୀତରେ ଆମେ ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଲୋକଙ୍କ ଗହଣରେ ଆମେ ପ୍ରସ୍ତୁତ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।